ନମସ୍କାର, ମୁଁ ପ୍ରିୟଦର୍ଶନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗୁରୁବାର ଦିନ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସିଙ୍ଗାରପଲ୍ଲୀ ଗ୍ରାମରେ ଅପରାହ୍ନ ପ୍ରାୟ 5ଟା ସମୟରେ ବନ ବିଭାଗ କର୍ମଚାରୀମାନେ ଅତର୍କିତ ଭାବେ ଚଢ଼ାଉ କରି ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘରେ ଓ ଘର ପଛପଟେ ବେଆଇନ ଭାବେ ଗଚ୍ଛିତ ଥିବା ମୂଲ୍ୟବାନ କାଠପଟା ଓ ସାଇଜ କାଠ ଜବତ କରିଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଶାଗୁଆନ ପଟା 15 ଖଣ୍ଡ, ସାଇଜ 12 ଖଣ୍ଡ, ଶାଗୁଆନ କାଠ ଲକ୍ 8ଟି ଏବଂ ଲେମ୍ବୁରପଇ ପଟା 35 ଖଣ୍ଡ, ମୋଟ 1.133 କ୍ୟୁବିକ୍ ମିଟର କାଠ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ପୂର୍ବ ସୂଚନାକୁ ଭିତ୍ତି କରି ନୟାଗଡ଼ ଜିଲ୍ଲା ବନଖଣ୍ଡ ଓ ଓଡ଼ଗାଁ ବନାଞ୍ଚଳର ବାହାଡ଼ଝୋଲ ବନ ବିଭାଗ କାର୍ଯ୍ୟାଳୟ ଅଧୀନସ୍ଥ ସିଙ୍ଗାରପଲ୍ଲୀ ଗ୍ରାମରେ ବନ ବିଭାଗ ତରଫରୁ ହୋଇଥିବା ଏହି ଚଢ଼ାଉରେ ଓଡ଼ଗାଁ ରେଞ୍ଜର ଅମୃତ କୁମାର ସାହୁ, ଏସିଏଫ୍ ଶେତାଲିନ ସାହୁ, ଫରେଷ୍ଟର ସନାତନ ସ୍ୱାଇଁ, ଧରଣୀଧର ନାୟକ, ସୁନୀଲ କୁମାର ନାୟକଙ୍କ ସମେତ କାର୍ଯ୍ୟରତ ସମସ୍ତ ଫରେଷ୍ଟ ପ୍ରୋଟେକ୍ସନ ସ୍କ୍ୱାଡର କର୍ମଚାରୀମାନେ ଉପସ୍ଥିତ ଥିଲେ। ସାଧାରଣରେ ଆଲୋଚନା ହେଉଛି ଯେ ଶୁଳିଆ ଜଙ୍ଗଲ ନିକଟସ୍ଥ ସିଙ୍ଗାରପଲ୍ଲୀ ଗ୍ରାମରେ ବନ ବିଭାଗ ତରଫରୁ ଅନୁମତିପ୍ରାପ୍ତ ଚାରୋଟି କାଠ ଡିପୋ ଓ ଫର୍ଣ୍ଣିଚର ୟୁନିଟ୍ ଖୋଲିଥିବା ବେଳେ ଅଞ୍ଚଳରେ ବେଆଇନ ଭାବେ ଲୁଚା ଚୋରାରେ ଏକାଧିକ ଫର୍ଣ୍ଣିଚର ୟୁନିଟ୍ ଚାଲିଛି। କାଠ ମାଫିଆ ଓ ଜଙ୍ଗଲ ଲୁଟେରାମାନେ ଶୁଳିଆ ଜଙ୍ଗଲରେ ବନ ବିଭାଗ ଦ୍ୱାରା ଲଗାଯାଇଥିବା ମୂଲ୍ୟବାନ ଶାଗୁଆନ ସମେତ ଶାଳ, ପିଆଶାଳ ପ୍ରଭୃତି ଗଛ କାଟି ଚୋରାରେ ବେଆଇନ ଭାବେ ଫର୍ଣ୍ଣିଚର ୟୁନିଟ୍ଗୁଡ଼ିକୁ ଯୋଗାଉଥିବାରୁ ବନ ବିଭାଗ ତରଫରୁ ସୃଷ୍ଟି କରାଯାଇଥିବା ମୂଲ୍ୟବାନ ଶାଗୁଆନ ଜଙ୍ଗଲ ଧୀରେ ଧୀରେ ଧ୍ୱଂସ ହେବାକୁ ଲାଗିଲାଣି। ଏଥିପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀମାନେ ଦୃଷ୍ଟି ଦେବା ସହିତ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଜଙ୍ଗଲ ଲୁଟିଥିବା କାଠ ମାଫିଆ ଓ ଜଙ୍ଗଲ ଲୁଟେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ପ୍ରକୃତି ପ୍ରେମୀ ଓ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।